ଏଇଠି କ'ଣ ଟିକେ ସାଇନ୍ ଫାଇନ୍ ବଗେରା ଅଛି, ଭାଇ ସେଠି କରିଦେଇକି ଆସିବ। ଫାର୍ଷ୍ଟ ଟାଇମ୍ ବସିଲା ପୁଅ ଆମର ଗାଡ଼ିରେ। ବୁଢ଼ୀ ଖୁଡ଼ି, ବୁଢ଼ୀ ଖୁଡ଼ି, ଏଇଟା ବଢ଼ିଆ ଲାଗୁଛି, ବୁଢ଼ୀ ଖୁଡ଼ି। ଏ ଦେଖେ ପ୍ରିନ୍ସ, ଦେଖ। ଓ ଓ ଓ।
ହେଇ ହେଇ ହେଇ, ପୁଅ ହେଇଛି, ହେଇଛି ବୋଲ, ହେଇ ବା ପୁଅ ହେଇଛି।
ମମି ଆଜି ଗୋଟେ ପୁଅ ପାଇଁ ଗୋଟେ ବଢ଼ିଆ ଜିନିଷଟେ ନେଇକି ଆସିଛନ୍ତି। ମମି, କ'ଣ ନେଇକି ଆସିଛ? କ'ଣ ତମର ଇଚ୍ଛା ଥିଲା? ଦେ, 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 ଠିଆ ହେଇଠି, ବାବା।
ଭଳିଆ ଦେଖାଯାଏ, ଖାଇବୁ ନା?
କଣ?
ଘଷି ଗୋବର ଅଛି, କୋଉଠୁ ଆଣିଲେ ଉଠେଇ ନାହିଁ ଆଳୁ।
ଗୋବର।
ଲୋକାଲ ଟୋକା ପୁରା ଷେଣ୍ଢ ମାର୍କା।
ମାନେ ଦେଖ, ମତେ ଆଗୁଆ ମାନେ ମତେ ସାର୍ଟ ଆଇରନ୍ ବି ମୋର କରୁନାହାନ୍ତି, ମତେ ସାର୍ଟ ଆଇରନ୍ କରି ବି ଦଉନାହାନ୍ତି। ମାନେ ଏମିତି ମୁଁ ନୋଚା କୋଚା ସାର୍ଟ ପିନ୍ଧିକି ମୁଁ ଅଫିସ ଯିବି।
ବାପା ହେଲା।
ଅବିକା ଆଇରନ୍ କଥା ଭୁଲି ଯା, ନିଜକୁ ଅବିକା ତୁ ଭୁଲି ଯା।
ଯେତେକ ଅସନା ମସନା ଫଟା ଚିରା ସବୁ ପିନ୍ଧିବ ହେଲା।
ସିଏ ଅବିକା କେମିତି ପିନ୍ଧିବ, କେମିତି କଣ କରିବ, ସିଏ ଅବିକା ଆସିବ ଏଇଟା ମାନେ ସବୁ ସାଇଡ୍ ହେଇଯାଅ।
ମୁହଁକୁ ଟିକେ ଦେଖ।
ସାଇଡ୍ ସବୁ ହେଇଯାଅ, ସବୁ ସାଇଡ୍ ହେଇକି ସବୁ ଠିଆ ହୁଅ।
ରଙ୍ଗ ଦେଖେଇଲୁଣି?
ପ୍ରିନ୍ସ।
ବାବା, ମୁଁ ଯାଉଛି। ବାବା, ମୁଁ ନେଇକି ଆସେ ତୋ ପୁତୁରାକୁ, ହେଲା ଚାଚୁ ବାତୁ।
ଏଇ ଦେ, ଦେ।
ଆସେ।
ଚାଚୁ, ପ୍ରିନ୍ସ ବି ଚାଚୁ ହେଇଗଲା ପ୍ରିନ୍ସ।
ବେବି, ପ୍ରିନ୍ସକୁ ନେଇ ଉପରେ ବାନ୍ଧିବୁ, ମୋ ରାଜା ଆସୁଛି, ମୋ ରାଜା ଆସୁଛି।
ମମିଙ୍କର ଏକ୍ସାଇଟମେଣ୍ଟ, ମମିଙ୍କର ଯୋଉ ଖୁସି, ମାନେ ଆଉ ସୀମା ନାହିଁ। ମାନେ କେତେ ଖୁସି ସିଏ। ତ ଆଜି ହେଉଛି ଭାଉଜ ପୁଅକୁ ନେଇକି ଆଜି ଘରକୁ ଆସୁଛନ୍ତି। ତ ଆଜି ତାଙ୍କର ହବ ଗୃହ ପ୍ରବେଶ। ତ ସମସ୍ତେ ସେଇ ଅପେକ୍ଷାରେ। ଭାଇ ଅଲରେଡ଼ି ଗାଡ଼ି ନେଇକି ଯାଇଛି ଆଣିବା ପାଇଁ ନର୍ସିଂହୋମ୍, ସେମାନେ ବାହାରିକି ଆସୁଥିବେ। ତ ଆଜି ତ ଇଣ୍ଟ୍ରୋ କହିବା ଭୁଲି ଯାଇଥିଲି। ତ ହ୍ୟାଲୋ ଏ ସାଙ୍ଗମାନେ, ମୁଁ ବିନୟ welcome କରୁଛି ଆପଣ ସମସ୍ତଙ୍କୁ ନୋକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଗୋଟେ fresh day and fresh vlog ସହିତ। ତ ଭିଡ଼ିଓରେ ଏମିତି ମୋ ସହିତ କଣ୍ଟିନ୍ୟୁ ଥାଆନ୍ତୁ। ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଆଗକୁ କ'ଣ କ'ଣ ଘଟୁଛି, କ'ଣ କ'ଣ ସବୁ ହେଉଛି, ସବୁ ମୋ ସହିତ ଏମିତି ଥାଆନ୍ତୁ, ଏମିତି ଦେଖୁଥାନ୍ତୁ। ତୁ ଚାଚୁ ହେଇଗଲୁ, ପ୍ରିନ୍ସ ଚାଚୁ ବନ ଗୟା। ଏ ପ୍ରିନ୍ସ, ପ୍ରିନ୍ସ, ତୋ ପୁତୁରା ଆଉଛି। ରେଡି ରେଡି, ପୁରା ଲମ୍ବା ଚଉଡ଼ା ହେଇକି ରେଡି ପୁରା, ମୁଣ୍ଡିଆ ଫୁଣ୍ଡିଆ ମାରିବ, ରେଡି ହେଇଯାଉଛି, ଆସିବ ବୋଲି, ପୁଅ ଆସିବ ବୋଲି ଘରକୁ। ଆଉ କୁଆଡ଼େ ଅନେଇ ସେ ସେମିତି ଦୁଆରକୁ ଅନେଇକି ଠିଆ ହେଇଛି। ତ ପୁଅକୁ ଆଣିବାକୁ ଯିବା ପୂର୍ବରୁ ଆଗେ ଟିକେ ଚାଲ ଭୋଜନ କରିଦେବା, ତାପରେ ବାକି କାମ। ଆଉ ମମି ଭାଇ ପାଇଁ ବି ନର୍ସିଂହୋମକୁ ନେଇଯିବି। ମମି ଆମର ଖାଉଛନ୍ତି ଇଡଲି ତରକାରୀ।
ପୁଅ ପାଇଁ କା 3 ଦିନ ହେଲାଣି ଖାଇନୁ ଆମେ। ଭୋକ ଲାଗିଲେ ସିନା ଖାଇବୁ। ଆଜି ଯେହେତୁ ଘରକୁ ଯିବା, ସେଥିପାଇଁ ଭାରି ଖୁସିରେ ମୁଁ କହିଲି ଟିକେ ଖାଇଦେବା। ଖାଇଦଉଛୁ ଆଉ। ବହୁତ ଟେଷ୍ଟ ଅଛି, ମସଲା ଇଟଲି ବହୁତ ଟେଷ୍ଟ। ସଇଲା, ପୁଅ କାନ୍ଦ ନେ।
କାନ୍ଦ ବନ୍ଦ ହେଇଗଲା।
ହୁଁ।
ଭାତ ସମସ୍ତେ କାନ୍ଦ ବନ୍ଦ କରିଦେଲେ।
ମାନେ ଚିଡିକି ନା ହେଲା।
ମାନେ ଗୋଟେ ବାପ ହେଇଛି ବୋଲି ଆଉ ଭୋକ ବି ଲାଗୁନି। କାଲି ଟୋଟାଲି ଉପାସରେ ରହିଛି।
ଗୋଡରୁ କାଢି ପକେଇଲା, ମୁଣ୍ଡରୁ କାଢି ପକେଇଲା, ହାତରୁ କାଢି ପକେଇଲା।
ଅନଉଛି।
ଚିଡିକିନି।
ହଁ ବା।
ଅନଉଛି, ବ୍ଲଗ ହଉଛି ବୋଲି ଅନଉଛି।
4ଟା ବେଳେ ମୁଁ କହିଲି, ସେ ଶୋଇ ପଡ଼ିଲା।
ଇଡିଲି ଖାଇବୁ ତୁ?
କେତେବେଳେ କ'ଣ ଡିସଚାର୍ଜ କରିବ? କ'ଣ ହେଲା, ଯାଉନୁ କାଇଁ ଆମେ?
ସର୍ଭର ଡାଉନ୍ ଅଛି କମ୍ପ୍ୟୁଟର, ସେଥିପାଇଁ କହିଲେ ଆମେ ଡାକିବୁ, ଡାକିଲା କିନ୍ତୁ ଭାଇ ଇଚ୍ଛା ହଉନି ଆଉ ରହିବା ପାଇଁ, କେମିତି ପଳେଇଗଲେ ଗଲା।
କାଲି ରାତିରେ ମୋର ପାରିହବନି, ଘଣ୍ଟା ଘଣ୍ଟା ଯାଉଛି କାଲି।
ଯେତେ ଜୋରେ ମୁଁ ଖୁସି ହେଇକି ଆସିଥିଲି ସାଙ୍ଗେ ସାଙ୍ଗେ ଯିବି, ଏଇ କାନ୍ଦିଲା।
ପୁଣି କାନ୍ଦିଲା?
ଆ ଆ ଅ।
ଦେଖ, ତା ବାବା ଖୋଇ ଦଉଛି, ଦାଦା ଧରିକି ବସିଛି, ହେଲା ସମ୍ଭାଳି ପାରୁନାହାନ୍ତି। ପୁଅ କାନ୍ଦୁଛି ଯେମିତି। ଟିକେ ଲାଇଟ୍ ଟିକେ ହବ କେମିତି?
ଏଇଠି ଫ୍ଲାସ୍ ଲାଇଟ୍ଟା ଅଛି ତମର ଆଙ୍ଗୁଳି ପାଖରେ।
ଦେଖ ଦେଖ।
ଖାଇଲା ପରେ ଚୁପ୍।
ଦେଖ, ରହିପାରିଲେନି। ଦେଖ, ଏପଟେ ବାବା, ଏପଟେ ଦାଦା, ହେଲା। ଦେଖି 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 ଦେଖି, ଏ ଦେଖ, ହାତଟା କାଢ଼ିଲେ ସିନା ବାବା ଖୋଇଦେବ। ହଁ, ହାତଟା କାଢ଼େ। ଇଏ କ'ଣ କ'ଣ ଇଏ?
କ'ଣ ଖାଉଛୁ?
ହାତଟା କାଢ଼ିଦେ। ହାତ ତ ପାଟିରେ ପୁରେଇବୁ, କାନ୍ଦୁଛୁ କାହିଁକି?
ନା, ହାତ ତା ହାତ କାମ କରିଦେଲା, ମାନେ ଆଉ ସେ ଯେତିକି ଖାଇବା କଥା।
ଚିକେନ ହେଇଗଲା, ବାକି ତା ଆଙ୍ଗୁଳି କାମ କରିଦେଲା।
ହଁ।
ହେଇଗଲା କଲିଜା।
ଯିବା।
ଯିବା, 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 ଆମେ ଘରକୁ ଯିବା।
ଘରକୁ ଯିବା ରେ।
ଦେଖ କେତେ ଖୁସି, ଦେଖ ଦେଖ, ସମସ୍ତଙ୍କ ଖୁସି ଦେଖ।
କେତେ ଚିକେନ ମଟନ ଖାଇବାର ଅଛି, ଲେଗ ପିସ୍ ଫେଗ ପିସ୍ ଟାଣିବାର ଅଛି, ଗୋଟିକା କୁକୁଡ଼ା ଭିଡ଼ିବାର ଅଛି।
ସେଇଆ, ଏଗୁଡ଼ା କ'ଣ ତାକୁ ପୋଷଉଛି? ତାକୁ ଏଇଗୁଡ଼ା ତାକୁ ପିଆଉଛ? ହୁଁ, ତନ୍ଦୁରୀ ଫନ୍ଦୁରୀ ଖାଇବ ନା ଆଉ।
ତନ୍ଦୁରୀ ଖାଇବ।
ସେଇଆ।
ଗୋଟା କୁକୁଡ଼ା ପୁରା ଫୁଲ୍ ବଡି ଖାଇବ ଡାଇରେକ୍ଟ।
ସାଙ୍ଗ ହେଇକି ଚାଲିଯିବ ଆଉ। ଦେଖ ତା ବାବା କେମିତି ଖୋଇ ଦେଉଛି, ତା ଡାଡା କେମିତି ଧରିକିନି ବସିକିନି। ମାନେ ଆମେ ଅବିକା କିଛି ନୁହଁ ହେଲା।
ଫାଇନାଲ ହେଇଯାଇଛି ଡିସଚାର୍ଜ।
ଏଇଠି କ'ଣ ଟିକେ ସାଇନ୍ ଫାଇନ୍ ବଗେରା ଅଛି, ଭାଇ ସେଠି କରିଦେଇକି ଆସିବ। ବାକି ମମି ଅବିକା ପୁଅକୁ ନେଇକି ଆସିଗଲେ ବାହାରକୁ। ତ
ଦେଖ ଚୁଚୁମା କେମିତି ଚାଲିଛି ଦେଖ।
ଚୁଚୁମା ଚାଲିଛି ଆଙ୍ଗୁଳି ନାଇଁ?
ହୁଁ। ବହୁତ ବାଟ ଯିବା। ଦାଦାର ପଇସା ବଞ୍ଚେଇ ଦେଲା ନା ଆଉ, ପଇସା ଯେ ବଞ୍ଚେଇ ଦେଲା।
ଫାର୍ଷ୍ଟ ଟାଇମ୍ ବସିଲା ପୁଅ ଆମର ଗାଡ଼ିରେ।
ସେକେଣ୍ଡ ଟାଇମ୍ ନା, ଟୀକା ଦେବାକୁ ଯାଇଥିଲା।
ହଁ, ସେକେଣ୍ଡ ଟାଇମ୍ ବସିଲା, ଟୀକା ଦେବା ଥରେ ବସିଥିଲା। ହଁ, ଭାଉଜ ବି ଏଠି ପଛରେ ବସିଗଲେ। ଦାଦା।
ଚାଲି ଚାଲି ପଳେଇଲା ହବନି?
ହଁ, ତମେ ଏବେ ପେସେଣ୍ଟ ଲୋକ।
ମୁଁ ଏପଟେ କାଟିଦେବି ହେଲା ପରେ।
ହୁଁ, ଆସି ପହଞ୍ଚିଗଲେ ଘରେ।
Welcome ବାବା, welcome.
Welcome ଆମର ଧନ ବାବା।
ଏଇଲୋ ପ୍ରିନ୍ସ ବି କେମିତି welcome କରୁଛି।
ପ୍ରିନ୍ସ ବି ଭୋକିଲାଣି, ଜାଣିଗଲାଣି ଆସୁଛନ୍ତି।
ଚାଲ ଚାଲ ଚାଲ। ଓ, ଟିକେ ପାଟିରେ କ୍ଷୀର ଦେଲା ଆଉ ଆଙ୍ଗୁଠି ଭର୍ତ୍ତି କରିଦଉଛି, ହେଲା ତର ନାହିଁ।
ଖରା ଖରା ବାଜିଲେ ବା ଭଲ।
କିଛି କୁହନା। ହଁ, ଖରା ଘଷା ଘଷି ହେଇସାରିଲେ ବାଜିବ।
ଓହୋ, ତାହେଲେ ଭିତରୁ ନେଇଚାଲ, ଖରାପ।
ଆଉ ଦିଟା ହାତ ଗଲନି କଣ ଉପରେ ଚଢିକି ପଳେଇବି?
ରୁହ। ଲାଗିନି। ହୁଁ, ଆସ, ନେଇ ଆସ।
ଡୋଡଲ।
ତୁଇ
ମୋ ରାଜା, ମୋ ଡୋଡଲ, ମୋ ଧନ।
ବୁଢା ଆଗେ ଆଗେ ବୁଢା ବୁଢା ଯାଉଛି ବୁଢା।
ହଁ।
ତମେ ତ ବୁଢା ହେଲ କଣ?
ଦାଦା ହେଲି, ବୁଢା ନୁହଁ।
ବୁଢା ବୁଢା ଦାଦା।
ମୁହଁକୁ ରାପି ରାପି ନାଲି କରିଦେବି। ଆସିଗଲୁ ଘରକୁ, ଆସିଗଲୁ, ଆମ ବାବା ରାଜା ଘରକୁ ଆସିଲା। ମୋ ଡୋଡଲ ଘରକୁ ଆସିଲା।
ଡୋଡଲ।
ଆସିଲା।
ଡୋଡଲ ଡୋଡଲ।
ବୁଢୀ କାକି।
ବୁଢା ଦାଦା।
ବୁଢୀ ଖୁଡି, ବୁଢୀ ଖୁଡି।
ବୁଢୀ ଖୁଡି।
ବୁଢୀ ଖୁଡି, ଏଇଟା ବଢିଆ ଲାଗୁଛି, ବୁଢୀ ଖୁଡି। ଏଇ ବୁଢୀ ଖୁଡି, ବୁଢୀ ଖୁଡି।
ତମେ ବୁଢା ଦାଦା।
ବୁଢୀ ଖୁଡି।
ବୁଢା ଦାଦା।
ଏଇଠି ଗନୁ ବାବାକୁ ଆଗେ ଟିକେ ଦର୍ଶନ କରିଦେବ। ଗନୁ ବାବା ଦର୍ଶନ ଆଶୀର୍ବାଦ ନେଇଯିବ। ଚାଲ, ଏବେ ରୁମରେ ଗୋଳେଇ ହବ, ଏବେ ରୁମରେ ଗୋଳେଇ ହବ।
ପ୍ରିନ୍ସ ରୁମରେ ଆସ।
ଆଇ ଏଠି ଗୋଟେ ଚୁପ୍ ହେଇ ଠିଆ ହେଇଛି। ନିଅ, ତାହେଲେ ତମେ ଏଠି ବାଟ ନେଇ ଚାଲ।
ନାଇଁ, ଯାଉନ, ଯାଏ। ଯାଉନ, ଯାଅ।
ଆସୁନ। ଘାଣ୍ଟି ହବ।
ପ୍ରିନ୍ସ କେମିତି ହଉଛି ଏଠି, କ'ଣ ହଉଛି ସିଏ?
ଏଇଠି ପୁଅ କାଇଁ?
ଏ ଦେଖେ ପ୍ରିନ୍ସ, ଦେଖ।
ଏଇଠି ଆମ ପୁଅ, ଆମ ପୁଅ।
ଓ ଓ ଓ।
ପୁଅ କାଇଁ? ପୁଅ କାଇଁ? ଆମ ପୁଅ କାଇଁ? ହେଇ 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 ହେଇ, ପୁଅ ହେଇଠି ହେଇଠି ବୋଲ, ହେଇଠି ବା ପୁଅ ହେଇଠି। ଖେଳିବୁ ପୁଅ ସାଙ୍ଗେ ଖେଳିବୁ?
ପ୍ରିନ୍ସ ଆମର ସ୍ୱାଗତ ଜଣାଉଛି।
ବାବା, ପୁଅ ସାଙ୍ଗେ ଖେଳିବୁ?
ଓ ଆସିଗଲା।
ନବୁ?
ଆମେ ଚାଲ ଚାଲ, ଉଠିଯିବ।
ତାର ଅଭ୍ୟାସ ହେଇଯିବ ଆଉ।
ଆଜି ଟିକେ ଟିକେ।
ବେଡରୁମରେ ପଶିଲା।
ସପଟା ଜଲ୍ଦି ବିଛେଇ ଦିଅ। ଖଟ ଉପରକୁ ଯିବନି।
କାଇଁ, ଖଟକୁ କାଇଁ ଯିବନି?
ଖଟରେ ଶୁଅନ୍ତି, ନାଇଁ ପଡ଼ି ସାରିଲେ ଶୋଇବ।
ଗଲେ ଶୋଇବ।
ଓହୋ।
ତଳେ ସେକା ସେକି ହବ।
ସିଆଡ଼େ ଘୁଞ୍ଚେଇ ଦବ।
ଓ।
ଏ ବୁଢ଼ୀ ଖୁଡ଼ି ହାତକୁ ଦେଲ ନା ନାଇଁ?
ନାଇଁ, ମତେ ଥଣ୍ଡା ହେଇଛି।
ଥଣ୍ଡା ହେଇଛି।
ହଁ, ତ ଥଣ୍ଡା ହେଇନା ଧର।
ଥଣ୍ଡା ଛାଡ଼ି ଯାଉ।
ଏଇ ବୁଢୀ କାହାକୁ କହିଲା? ହଁ।
ବୁଢ଼ୀ ଖୁଡ଼ି।
ବୁଢୀ ଖୁଡ଼ି।
ନିଜେ ହେଲା ବୁଢା ବୁଢା ଦାଦା।
ବୁଢ଼ୀ ଖୁଡ଼ି।
ଦେଖିଆ, ତାକୁ ଶୁଆଇବା କି? ଶୋଇବ କି ସେଠି? ଡୋଡଲକୁ ଶୋଇବା, ଡୋଡଲକୁ।
ଶୁଆଉନ।
ଡୋଡଲ ନୁହେଁ, ଡୋଡଲ।
ଶୁଆ। ତା ତକିଆ ଦି ପଟେ ଦେଇ, ଦି ପଟେ ତକିଆ ଦେଇ।
ତକିଆ ଆଗେ ସୁନ୍ଦର।
ଅବିକା ତଳେ ଶୋଇବ, କାରଣ ଖଟ ଉପରେ ଯୋଉ ଯାଏ ନାହିଁ ନ ପଡ଼ିଛି, ଖଟ ଉପରେ ଶୁଆ ଶୁଇ ସେ କରିପାରିବନି। ସେ ତଳେ ଶୋଇବ। ତଳେ ସବୁ ଭାଇ ବିଛା ବିଛି କରିଦେଲା ଦି ପଟେ ତକିଆ ଦେଲା, ତକିଆ ଫକିଆ।
ବିଛଣା ଛାଡ଼, ଛାଡ଼ ନା।
ମୁଁ ଟିକେ ଆଉ ଟିକେ ବସିବି, ମତେ ଦିଟା ତକିଆ ଦିଅ।
ଏଇଟା ଏଟା କ'ଣ ଅଛି ଦେଖିବା। ପୁଅ ପାଇଁ ଆଇଥିଲା। ଆ ଦେହରେ କ'ଣ ଅଛି?
ଗଦି।
କୋଉ ଗଦି?
ଦେବୀ ଗଦି।
ଆରେ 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 ଆରେ!
ମୋ ଗଦି, ମୋ ନା ସେଇଟା।
ଯେହେତୁ ରୁମ ସକାଶେ ମୁଁ ଏଠି
କିଏ ଆଇଲା?
ଫୋପାଡ଼ି ଦେ।
ଆମ ଘରେ ରୁମ ବହୁତ, ଯେହେତୁ ଆମର ଗୋଟେ ଡଗି ଅଛି ପ୍ରିନ୍ସ, ତାକୁ ମୁଁ ଏଠି ତକିଆ ଦଉଛି।
ବାସ୍, କ'ଣ ଅଛି ସେଟା? ଖୋଲିଲ, ଖୋଲିଲ। ଆରେ ବା, ବଢ଼ିଆ ଜିନିଷଟା ଆଉ।
ସରି, ତାର ବିଛଣା।
ପୁରା ମାନେ ରାଜା ଭଳିଆ ଶୋଇବ ତା ଭିତରେ ଆଉ। ଚାଲ।
ଫିଟା କବାଟ ଫିଟା।
ଚେନ୍ ୟା କବାଟଟା ଫିଟା। ଆରେ, ୟା କବାଟଟା ଫିଟା।
ସେଟା ସେଇଠି।
ତ ଏଇଟା ତା ଏଟା ପୁରା ସାନିଟାଇଜର ମାରିଦବ। ଦୂରେଇ ଦୂରେଇ ପକଉଛି ନା, ଆରାମସେ ଚାରିଆଡ଼େ ସ୍ପ୍ରେଡ୍ ଯେମିତି ହବ।
ତମମାନେ ବି ଡେଲି ସାନିଟାଇଜର ଗାଧେଇବ ହେଲା।
ଗାଧେଇବ ସାନିଟାଇଜର ହେଲା।
କଣ ହେଲା? ନା ଆସିଗଲୁ ବା? ନା ଆସିଗଲୁ। ହାତ ବଢଉଛି ଅବିକା ନୁହଁ। ଓ ଓ ଓ ଓ ଓ।
ଏଇଟା ତା କୁନି ତକିଆ।
ସବୁ ଆସିଲା ଆଉ କେହି କହିଲି ପାଟି ଚୁପ୍।
ଏଇଟା ବଢ଼ିଆ ସେ ଗୁଗୁଲୁ ଗୁଗୁଲୁ କରିଦେଇଛି।
ଆମେ ଘରକୁ ପଳେଇ ଆଇଛୁ ନା, ଆଉ ନାହୁଁ ସେଠି ମୋ ଜାଗା।
ହାଲୋଜିନ ଲଗେଇଦେଲେ।
ଘରକୁ ଆସିଗଲା। ଘରେ ପ୍ରଥମ କାନ୍ଦ ବି ତାର ହେଇଗଲା।
ଆଉ
ହାଇ ଡୁଡୁଲ।
ତା ପିନ୍ଧେଇ ଦେ ତା।
ଡୁଡୁଲ, ହାଇ।
ପିନ୍ଧେଇ ଦେଇ ତାକୁ ତା ଭିତରେ ଆରାମସେ ଶୁଆଇ ଦିଅ। ଏଡେ ଏଡେ ଆଖିରେ କ'ଣ କାହାକୁ ସବୁ ଅନଉ?
କରିଦେ କରିଦେ।
କୁନି ବାବା ଆସିଲା ଘରକୁ। କୁନି ବାବା ଘରକୁ ଆସିଲା। ଆଉ ତୁ କାହିଁ ଭୋକୁଛୁ ଏତେ? ତାକୁ ଦେଖିବୁ ର, ସେଠି ଶୋଇଛି ପା। ଆଉ ତୁ ତା ପାଖକୁ ତୁ ଯାଇ ଭୋକିବୁ, ତା ପାଖକୁ ଭୋକିଲେ ସିଏ କୋଉଠି ଶୋଇବ?
ଖାଇବା ଜିନିଷ।
ପୁଅର ହଗିସ୍।
ପୁଅର ହଗିସ୍। ବାଛେ ନା, ବାଛେ ନା। ଶୁଣୁ ଶୁଣୁ, ଏଇ ଗୋଟାକ।
ତାଙ୍କର ତୋ ପୁତୁରାର।
ହଗିସ୍ ପିନ୍ଧ।
ତୋ ପୁତୁରାର ୟାକୁ ବି ହଗିସ୍ ପିନ୍ଧେଇଦେଲେ ହବ।
ପିନ୍ଧେଇଦେଲେ ହବ ଆଉ, ଭାରି ହଇରାଣ କରୁଛି ନା ଆମକୁ।
ତ ମମି ଆଜି ଗୋଟେ ପୁଅ ପାଇଁ ଗୋଟେ ବଢ଼ିଆ ଜିନିଷଟେ ନେଇକି ଆସିଛନ୍ତି। ମମି, କ'ଣ ନେଇକି ଆସିଛ? କ'ଣ ତମର ଇଚ୍ଛା ଥିଲା?
ମୋର ଇଚ୍ଛା ଥିଲା ମୋ ନାତି ଚାନ୍ଦି ବାସନରେ ଖାଇବ। ଚାନ୍ଦି ତାଟିଆ ଚାମଚ।
ଦେଖେଇଲ। ଓ, କେତେ କ୍ୟୁଟ୍ ହେଇଛି ଛୋଟିଆଟେ। ଏ ଚାନ୍ଦିର ବାଉଲ, ଏଇଟା ଚାନ୍ଦିର ଗିନା, ଏଇଟା ହେଉଛି ଚାନ୍ଦିର ଚାମଚ।
ମୋ ନାତି କାହିଁକି ଷ୍ଟିଲରେ କାହିଁ ଖାଇବ?
ବାସ୍, ଏଇଟାରେ ଏମିତି ଖାଇବ ଆଉ। ପ୍ରିନ୍ସ, ଖାଇବୁ ଏଇଟାରେ?
ପ୍ରିନ୍ସ, ଖାଇବୁ?
ଖାଇବୁ, ନେ।
ଏଥିରେ ଖାଇବୁ?
ହୁଁ।
କି ଉଠେଇ ତୁ ଡିଜାଇନ।
ଚାନ୍ଦିରେ ଖାଇବ ଟୋକା ଓ।
ଡିଜାଇନ
ଦେ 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 ଦେ, କେତେ ଦେ ବାବା।
ପୁଅର ଆସିଛି, ପୁଅର ଆସିଛି। ଏଇଟା ଡିଜାଇନ ହେଇ ଦେଖ, ବଢିଆ।
ହଁ, ବଢ଼ିଆ କାମ ହେଇଛି।
କେତେ କ୍ୟୁଟ୍ ହେଇଛି।
ମାନେ ଆମେ ଷ୍ଟିଲରେ ବି ଖାଇବା, ମାନେ ଆମେ ଫାଇବର ପ୍ଲେଟ୍ରେ ଖାଉଛୁ, ସିଏ ଚାନ୍ଦି ଗିନା ଚାମଚ ଖାଇବ ନା। ଓ।
ମୋ ନାତିଟି ସିଏ।
ଆଉ କିଛି ନା, ହଁ।
ହଁ, କୋଉଠୁ ଆଇବ? ତମମାନେ ସବୁ ଭୁଲିଯାଅ ଏତେ ଦିନ ଯାହା।
ଦେଖେ, ତତେ ମାନେ ତଳେ ଦିଆ ହେଇଯାଉଛି। ଗୋଟେ ପୁରୁଣା ଥାଳି ଗୋଟେ ତ ଅଛି, ଚେପା ମରା ଥାଳି, ସେଇଥିରେ ବି ଡେଲି ଢଳା ହେଉଛି, ସେଇଥିରେ ଖାଉଛୁ। ଦେଖ, ତା ପାଇଁ ଦେଖ, ଆସୁ ଆସୁ ଗୋଟାଏ ଦିନରେ ଚାନ୍ଦିର ଗିନା ଚାମଚ ଦେଖୁଛୁ। କ'ଣ ତୋର ମୂଲ୍ୟ? କିଛି ନାହିଁ।
ତୋ ମୂଲ୍ୟ ଉପରେ। ସିଏ ପା ଗୋଟେ ଚାଚୁ, ସିଏ କଣ ଜାଣିନି?
ଏଇ ଚାଚୁ କ'ଣ ତାହେଲେ ଗିଫ୍ଟ ଦେବ?
ଗିଫ୍ଟ ଗୋଟେ ସୁନ୍ଦର ତାର ଗୋଟେ ବଢିଆ ଗଞ୍ଜି ଗୋଟେ ଅଛି, ଏ ଗଞ୍ଜିଟା ଦେଇଦବ ଆଉ।
ତା ଭତିଜାକୁ। ତୋ ଗଞ୍ଜିଟା ଦାନ କରିଦେବୁ।
ଦେଇଦବୁ ନା ଚିରା ଫଟା।
ହୁଁ।
ଭଲ ନା, ନଜର ଲାଗିବନି ଚିରା ଫଟା ପିନ୍ଧିଲେ ଆଉ କୁହନ୍ତି।
ଯାଅ, ତା ଚାଟୁଟା ଦବ ଆଉ।
ଦବ ତ ଆଉ। କଣ ବିଚରା କରିବ ସେ? କାହାଠୁ କିଛି ପାଇଲେ ସିନା ସିଏ କିଛି ଦବ କାହାକୁ। ନିଜେ ତ କିଛି ପାଉନି, ଆଉ ସିଏ କାହାକୁ କଣ ଦବ?
ବିଚରା ଗରିବ, ଗରିବ ଚାଚୁଟା ତାର।
ସତ କଥା ଆଉ।
ଚିଙ୍କୁଡ଼ି ଗରିବ ଚାଚୁଟା।
ଆଜି ଯାହା ସିଏ ହଉଛି, ଖାଲି ଯାଉ ଟିକେ ଶୁଙ୍ଘି ଦେଇ ପଳେଇ ଆସୁଛି କବାଟ ପାଖରେ। ଟିକେ ଆମ ମୋ ପାଖକୁ ବି ଆସୁନି, ବେବି ପାଖକୁ ଯାଉନି, ଭାଇ ପାଖକୁ ଯାଉନି, ସିଧା ଯାଇକିନି କବାଟ ପାଖରେ ଶୁଙ୍ଘି ଦେଇ
ତାକୁ ତ ଏବେ ତା ପାଖକୁ ଆଲାଉ ନାହିଁ ଆଉ ଟିକେ।
ଆଲାଉ ନାହିଁ, କହି ଦଉଛି।
ଆଉ କାହିଁକି ଆଣିଛ, ମତେ ଦେଖା କରୁନ ନା?
ବା, କିଏ ଗୋଟେ
ରହ, ଆଉ ଟିକେ କିଛି ଦିନ ଅପେକ୍ଷା କରିଦା, ତୁ ତା ସାଙ୍ଗେ ଖେଳିବୁ ହେଲା।
ଖେଳିବୁ ଲୋ ଧନ, ତୁ ଖେଳିବୁନୁ କିଏ ଖେଳିବ?
କ'ଣ ଧରିଛନ୍ତି ନା?
କଣ? ଏ କଣ?
ଆମେ ଫିଟୁନୁ, ଭଲ ଜିନିଷ, ଖାଇବା ଜିନିଷ।
କ'ଣଟା ଏଇଟା?
ଏଇଟା ମୁଁ ସେ ଚାନ୍ଦିନୀ ଚୌକର ଯୋଉ ବୁଟ ଛେଚା ନୁହଁ, ରାଗ ବୁଟ ଛେଚା ଯୋଉ, ସେଇଗୁଡ଼ା ବଢିଆ ଲାଗେ ନା?
ରାଗ ବୁଟ ଛେଚା, ଓହୋ, ଏ ବଢ଼ିଆ ଜିନିଷଟା।
ଏ ଗୋବର ଘଷି ଭଳି ଥୋଇଛି।
ଏ ଖୋଲିକି ଦେଖ ଗୋବର।
ସେ ବୁଟ ଛେଚାଟା ଗୋବର ଭଳିଆ ଦେଖାଯାଏ, ତୁ ଖାଇବୁ ନା?
ଏ ହେ, ଛି।
କ'ଣ?
ତା ରଙ୍ଗ କଳା ହେଇଛି, ଛି।
ରଙ୍ଗ କଣ?
ଏ ଘଷି ଗୋବର ଅଛି, କୋଉଠୁ ଆଣିଲେ? ଉଠେଇ ନାହିଁ ଆଳୁ।
ଗୋବର।
ଇଏ ହଉଛି ଦୁନିଆର ହଉଛି ସବୁଠୁ ପବିତ୍ର ଜିନିଷ। ଆକୁ ତୁ କଣ କହୁଛୁ ଏହେ?
ଆଉ ଖାଇବାକୁ କହିଲ ମତେ।
ହଁ, ଖାଇଲେ ତ ମନ ପବିତ୍ର, ପେଟ ଭିତରେ ସବୁ ପବିତ୍ର ହେଇଯିବ।
ମୁଁ ପବିତ୍ର ମୁଁ ଅଛି।
ତା ଖାଇ ତା ସେ ପାଣିରେ ଟିକେ ଗୋଳେଇ, ତା ଟିକେ ପାଣିରେ ଗୋଳେଇ ତାକୁ ଦିଅ।
ପବିତ୍ର ହେଇଥାନ୍ତୁ, କେବେ ଏଇଟା ଫୋପାଡ଼ି ନଥାନ୍ତୁ।
ତା ଟିକେ ପାଣିରେ ଗୋଳେଇକି ଦିଅ ତାକୁ, ସେ ପିଇବ ପିଇବ।
ଯାଅ ଏଠୁ।
ଗୋବରକୁ ପୁରା ଭାବିକି ଖୋଲିଛି, ଆରାମସେ ଜରି ଖୋଲିଛି ଆଉ।
ଭାବୁଛି ବୁଟ ଛେଚା।
ବଢ଼ିଆ ସେ ପୁରା ଖୋଲୁଛି ଜରି, ଦେଖିବ ବୋଲି କ'ଣ ଅଛି ତା ଦେହରେ ଆଉ।
ଭାବୁଛି ବୁଟ ନେଇଗଲା ମୋ ହାତରୁ ହେଲା।
ବୁଟ ଛେଚା ଖାଇବ। ଗୋବର ଖାଇବ?
ଯାଉନ ଖାଇବା ଇଚ୍ଛା ଅଛି।
ବୋକି ବନିଗଲା ରେ।
ମୁଁ ଜାଣିଥିଲି।
ହେଲେ ବୋକିରେ, ହଁ, ସେଇପାଇଁ ଖୋଲିକି ଶୁଙ୍ଘୁଥିଲ ତାକୁ।
ଶୁଙ୍ଘୁଥିଲା।
ମତେ କିଛି ବାସ୍ନା ଜଣା ପଡିବ ନାକ।
ଥଣ୍ଡା ତା ନାକ, ସେଇଥିପାଇଁ ଜାଣିପାରିଲାନି। ହଁ।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ସେଣ୍ଡ ମାର୍କା। ଆମେ ଲୋକାଲ ଟୋକା, ପୁରା ସେଣ୍ଡ ମାର୍କା।